ଦିନିକିଆ ଗଞ୍ଜାମ ଗସ୍ତରେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି। ଅଧ୍ୟକ୍ଷା ସୁସ୍ମିତା ବାଗଚି ପ୍ରଥମେ ଖଲିକୋଟ, ରମ୍ଭା, ଛତ୍ରପୁର ବିଭିନ୍ନ ସ୍କୁଲ ବୁଲି ସେଠାରେ କିଭଳି ଚାଲିଛି ମୋ ସ୍କୁଲ ଅଭିଯାନ ଦେଖିବା ପରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁର ସହରର ଭିଭିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ସ୍କୁଲରେ ପହଞ୍ଚିଥିଲେ। ବିଦ୍ୟାଳୟର ବିଭିନ୍ନ ଶ୍ରେଣୀଗୃହ ବୁଲି କିଭଳି ଚାଲିଛି ପିଲାମାନଙ୍କ ପାଠପଢ଼ା ସେ ନେଇ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୋ ସ୍କୁଲ ଯୋଜନାରେ ବିଦ୍ୟାଳୟକୁ କେଉଁ ସବୁ ଉପକରଣ ଆସୁଛି ସେ ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରତ୍ୟେକ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସହ ସମ୍ପର୍କ ରଖିବା ନିମନ୍ତେ କହିଥିଲେ ଅଧ୍ୟକ୍ଷା।
ସ୍କୁଲ ଅଭିଯାନରେ ପିଲାମାନେ ଆଉ ତଳେ ବସୁନାହାନ୍ତି, ଯେଉଁଟାକି ଆମର ଲକ୍ଷ୍ୟ। ଆଉ ଗୋଟେ ବଡ଼ କଥା, କନେକ୍ସନ୍ କେତେ ଦୂର ହେଇଛି, ଆଲୁମନାଇ ମାନେ ଏଠିକି ଆସୁଛନ୍ତି କି ନାହିଁ, ମୁଁ ସେଗୁଡ଼ାକ ଏବେ କଥାବାର୍ତ୍ତା କରିବି। ଆଉ ଆମେ ଚାହୁଁଛୁ ସେଇଟା ଯେମିତି ବେଶୀ ହଉ, ଯେଉଁମାନେ ପୁରୁଣା ଛାତ୍ର ଛାତ୍ରୀମାନେ ଏଠି ସ୍କୁଲ ସାଙ୍ଗରେ ଜଡ଼ିତ ହୁଅନ୍ତୁ।